अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ, ତମେ ତାକୁ ଯିବାକୁ କାହିଁ ଦେଲ? ଅଟକେଲନି କଣ ପାଇଁ ଯେ? ମା ହେଇକି ମୁଁ ତାକୁ କଣ ଏତିକି କହିପାରିବିନି? ମୋର ଅଭିମାନ ଟିକେ ବି ସିଏ ବୁଝିବନି? ହଁ, ଚାଲିଗଲା ସିଏ।
ମା, ମୁଁ ବି ତମ ସାଙ୍ଗରେ ଥଟ୍ଟା କରୁଥିଲି।
ଅମ୍ବର ମିଳିଯାଇଛି ବୋଲି ଖବର ପାଇଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ତାପରେ ତମେ ଦି ଜଣ ଆସିବା ଯେମିତି ଡେରି କରିଦେଲ, ସେଥିପାଇଁ ମୁଁ ବହୁତ ମନ ଦୁଃଖ କରିଥିଲି। ତମର ଏତେ ଡେରି କ'ଣ ପାଇଁ ହେଲା ଯେ? ଶୁଣ, ଗୋଟେ କଥା ମନେ ରଖ, ଆଜିଠାରୁ ତମେ ଦି ଜଣ ମୋ ଆଖି ସାମ୍ନାରୁ କୁଆଡ଼େ ବି ଯିବନି କହିଦେଲି, ମନେ ରହିଲା?
ହଁ ମା, ବୁଝିପାରିଲି।
ହଁ ମା, ତମେ ଜମା ବି ଚିନ୍ତା କରନି।
ଆରେ ବାह ମା, ମତେ ତ କେବେ ଏମିତି ହକ୍ କରିନ କି ମୋ ସହିତ ଏମିତି କେବେ ଇମୋସନାଲି କଥା ହେଇନ। ହଁ, ଘରର ମୁଁ ସାନ ପୁଅ, ମତେ କିଏ ପଚାରେ?
ତମେ ଏକା କାହିଁକି ମନ ଦୁଃଖ କରୁଛ ଧ୍ରୁବ? ତମ ଲାଇନରେ ଆମେ ବି ଅଛୁ।
ମାର ମମତା ଆଉ ମାର କୋଳ ଏତେ ଛୋଟ ନୁହଁ ଯେ ସେଥିରେ ତମେ ସମସ୍ତେ ଜାଗା ହବନି। ଆସ, ସମସ୍ତେ ଆସ।
ଆରେ, ଆମକୁ ବି ଟିକେ ସୁଯୋଗ ଦିଅ ଆମ ପିଲାମାନଙ୍କୁ ସ୍ନେହ କରିବା ପାଇଁ।
ହଁ, ମୁଁ କେତେବେଳେ ମନା କଲି? ଏଇଟା ତ ସବୁ ମା ମାନଙ୍କର ଅଧିକାର। ହଁ ଧାରା, ତୁ ବି ତୋ ମା ପାଖକୁ ଯା, ସିଏ ତୋ ପାଇଁ ବହୁତ ଚିନ୍ତା କରୁଥିଲେ। ମାନେ ମୁଁ କ'ଣ କହୁଥିଲି କି, ଏଇ ଘରେ ଥିବା ସବୁ ମା, ଇନ୍ଦୁ, ମୀନା, ଲୀଲା, ମୁଁ, ଆମେ ସମସ୍ତେ ତମମାନଙ୍କ ପାଇଁ ବହୁତ ଚିନ୍ତା କରୁଥିଲୁ। ଆମେ ସମସ୍ତେ ତ ତମମାନଙ୍କର ମା ନା, ତେଣୁ ଆମ ସମସ୍ତଙ୍କର ତମମାନଙ୍କୁ ସ୍ନେହ ଆଉ ଆଶୀର୍ବାଦ କରିବାର ହକ୍ ଅଛି।
ଠିକ ଅଛି।
ଧାରା, ଇଏ କ'ଣ? ଆରେ ମାନୁଛି ମୀନା ତୋର ମା ଆଉ ସେ ତୋତେ ବହୁତ ଭଲ ପାଆନ୍ତି, ହେଲେ ଲୀଲା ବି ତ ତୋତେ ବହୁତ ସ୍ନେହ କରନ୍ତି ଗୋଟେ ମା ପରି, ତେଣୁ ସିଏ ବି ତ ତୋ ମା ପରି।
ମା ପରି ଆଉ ମା ଭିତରେ ବହୁତ ଫରକ ଅଛି ଜାନକୀ ମା।
ଇଏ କଥା କାଣା? ମୁଇଁ ତ କିଛି ବୁଝିପାରୁନି। ମୁଇଁ ଯେତେବେଳେ ଅମ୍ବରିଆକୁ ମନ୍ଦିରରେ ଦେଖା କରିବାକୁ ଯାଇଥିଲି, ସେତେବେଳେ ତ ସିଏ ମତେ ମୁହଁ ଉପରେ ମନା କରିଦେଲା ଏଠିକି ଆସେନି ବୋଲି। ତାହେଲେ ଏଠିକି ଆଉ ଥରେ ଆସିବାର କାରଣ କାଣା? ଯଦି ତାର ଆସିବାର ନଥିଲା, ତାହେଲେ ଧାରା ଭାଉଜଙ୍କୁ ବି ତ ମନା କରିଦେଇଥାନ୍ତା। ଇଏ ଭାଉଜ ଯେତେ ଫୋର୍ସ କରିଥାନ୍ତେ ପଛେ, ସେ ତ ଆସି ହିଁ ନଥାନ୍ତା।
ଜୟ, ତୋର କ'ଣ ହେଇଛି? ତୁ କ'ଣ ଭାବୁଛୁ? ଆରେ ତୋର ଧ୍ୟାନ କୋଉଠି ଅଛି?
ହଁ, ଇଏ କାଣା ହେଲା ମା? କହୁନୁ କାଣା ହେଲା?
ଜୟ, ଏବେ ତ ତୋ ଭାଇ ଆସିଗଲା, ତେଣୁ ସବୁ ବର୍ଷ ଯେମିତି ସିଂହଦେଓ ପରିବାରରେ ଧୁମଧାମରେ ହୋଲି ପାଳନ ହୁଏ, ଏଥରକ ବି ସେମିତି ହୋଲି ପାଳନ କରିବା ନା କ'ଣ କହୁଛୁ?
ହଁ, ଯାହା କହିବୁ।
ଆଉ ଗୋଟେ କଥା ଶୁଣ, ମା ଯାହା କହିଲେ ସେଇଟା ପୁରା ରାଇଟ୍। ଏ ବର୍ଷ ହୋଲି ସବୁ ବର୍ଷଠୁ ଅଧିକା ମଜା ହବ। ଆଚ୍ଛା ଜୟ ଭାଇ, ତମେ ତମ ଦହିବରା ମୁଣ୍ଡରୁ କିଛି ଗୋଟେ ନୂଆ ଆଇଡ଼ିଆ ଦଉନ, କେମିତି କ'ଣ ସବୁ ପ୍ଲାନିଂ ହବ?
ଆରେ ହଁ,
ଇଏ ମୋ ମୁଣ୍ଡକୁ ଗୋଟେ ଚୋଖା ଆଇଡିଆ ଆସିଲା, ତାକୁ ଶୁଣ।
ୱାଓ, ତାହେଲେ କ'ଣ କରିବା କଥା କୁହ। ୱା ଜୟ ଭାଇ, ଇଏ ତ ବଢିଆ ପ୍ଲାନ୍ କରିଛ। ସତରେ ଆମମାନଙ୍କ ମୁଣ୍ଡକୁ ଏମିତି ଆଇଡିଆ କାହିଁକି ଆସୁନି ଯେ?
ହଁ ଭାଇ, ବହୁତ ବଢିଆ ପ୍ଲାନିଂ କରିଛ।
ଯେତେ ଭାଇଚାରା କରିବା କଥା କର, ଆଗରୁ ନୀଲ ଆଉ ଜୟଙ୍କ ଭିତରେ ପଡ଼ୁନଥିଲା। ଦି ଜଣ ଦି ଜଣଙ୍କ ଜୀବନ ନେବା ପାଇଁ ବସିଥିଲେ, କେହି କାହାର ଛାଇ ମାଡ଼ୁନଥିଲେ। କିନ୍ତୁ ଏବେ ଦେଖ, ଭାଇ ଭାଇ ଭିତରେ କେତେ ସ୍ନେହ, ସମସ୍ତେ ଏବେ ଏକାଠି ହେଇଯାଇଛନ୍ତି। କିନ୍ତୁ ତମର ଏ ଖୁସି ଅଧିକା ଦିନ ରହିବନି। ଧାରାର ପ୍ରକୃତ ସତ ଯେତେବେଳେ ତମେମାନେ ସମସ୍ତେ ଜାଣିବ, ସେଦିନ ତମମାନଙ୍କ ଭିତରେ ଥିବା ଏଇ ଭାଇଚାରା ସବୁଦିନ ପାଇଁ ଶେଷ ହେଇଯିବ। ଭଉଣୀ ଭଉଣୀ ଭିତରେ ଥିବା ସମ୍ପର୍କ ଯେତେବେଳେ ଆଉ ରକ୍ତ ସମ୍ପର୍କ ହିଁ ରହିବନି, ସେତେବେଳେ ମୁଁ ଦେଖିବି ସାଧନା ଆଉ ଆରୁ କ'ଣ କରିବେ।
ଧାରା, ତମେ ଜାନକୀ ମାଙ୍କୁ ଏମିତି କ'ଣ ପାଇଁ କହିଲ? ଆଉ ଲୀଲା ମା?
କ'ଣ ଲୀଲା ମା? ଓ ୱାଓ, ଭେରି ନାଇସ୍। ଆପଣ ବି ତାହେଲେ ତାଙ୍କୁ ମା ବୋଲି ମାନିନେଲେ।
ଧାରା, ସେ ତମର ଜନ୍ମଦାତ୍ରୀ, ତମକୁ ଜନ୍ମ ଦେଇଛନ୍ତି ସେ। ମା ବୋଲି ତ ମାନିବାକୁ ପଡ଼ିବ ନା?
ନା, ମୁଁ ଏ କଥା ମାନିବିନି।
ଥାଉ ଅମ୍ବର, ଧାରାକୁ କିଛି କୁହନି। ମୁଁ କେବେ ବି ଚାହିଁବିନି ମୋ ପାଇଁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହଉ। ମୁଁ ଜଣେ ଭଲ ମା ନୁହେଁ। ଭଲ ମା ହେଇଥିଲେ ମୁଁ ତ ମୋ ଝିଅକୁ ଏଡ଼ି ଏଡ଼ି ଟିକିଏ ଥିବା ଅବସ୍ଥାରେ କେବେ ବି ଛାଡ଼ିକି ଚାଲି ଯାଇନଥାନ୍ତି। ମୁଁ ଜଣେ ଭଲ ମାର କର୍ତ୍ତବ୍ୟ କରିନି, ତେଣୁ ମୋତେ ଦଣ୍ଡ ତ ମିଳିବା ଆବଶ୍ୟକ ନା। ସିଏ ମୋତେ ଯେତେ ଖରାପ ଭାବିବା କଥା ଭାବୁ, କିନ୍ତୁ ମୁଁ ତାକୁ କେବେ ବି ଖରାପ ଭାବିବିନି। ମୁଁ ପୁରା ଚେଷ୍ଟା କରିବି ତା ମନକୁ ଜିତିବା ପାଇଁ।
ଥାଉ, ଆପଣଙ୍କର ଏଇ ଇମୋସନାଲ ଡ୍ରାମା ଆଉ ମୋ ଆଗରେ ଚଳିବନି। ଦି ଧାର ଲୁହ ଗଡ଼ି ଆପଣ ମୋ ମନକୁ ଜିତି ନେଇ ପାରିବେନି। ମୁଁ ସବୁ ଜାଣିଛି, ଆପଣ ମୋ ଅମ୍ବର ସାର୍ଙ୍କ ସହିତ କ'ଣ କରିଛନ୍ତି, ମୋ ମାଙ୍କ ସହିତ କ'ଣ କରିଛନ୍ତି। ଆପଣ ମୋ ଅମ୍ବର ସାର୍କୁ ବ୍ଲାକମେଲ କରିଥିଲେ, ଏ କଥା ମତେ ଲୁଚି ରହିନି। ଆଉ ମୋ ମାକୁ ମାରିବା ପାଇଁ ଚେଷ୍ଟା ବି ଆପଣ କରିଥିଲେ। ଆପଣ ଜଣେ ବ୍ଲାକମେଲର, ଜଣେ ମର୍ଡରର। ଆଉ ଏଇ ସବୁ ମୁଁ କେବେ ବି ଭୁଲି ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।